हम तो अपने बाबा साहब अंबेडकर को भगवान मानते हैं। इन्होंने हमारे भगवान का अपमान किया है। तुम्हारी हिम्मत कैसे हो गई हमारे भगवान के खिलाफ बोलने की? बदला लोगे?
अभी एक फैशन हो गया है, आम्बेडकर, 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 आम्बेडकर। इतना नाम अगर भगवान का लेते तो 7 जन्मों तक स्वर्ग मिल जाता।
अंबेडकर का अपमान नहीं चलेगा, अंबेडकर का अपमान नहीं चलेगा, नहीं चलेगा, नहीं चलेगा। अमित शाह, माफी मांगो, अमित शाह, माफी मांगो।
ଏହି ବ୍ୟକ୍ତିଙ୍କୁ ଆପଣମାନେ କେତେ ଜଣ ଜାଣିଛନ୍ତି? ମୋ ମତରେ ଭାରତରେ ସମସ୍ତେ ତ ଜାଣିଥିବେ, କିନ୍ତୁ ଅନେକ ଲୋକ ଏମିତି ଥିବେ ଯେଉଁ ଲୋକ ଜାଣିନଥିବେ। ସ୍କୁଲର କାନ୍ଥରେ ଏବଂ ବିଶେଷ ବିଶେଷ ଅଫିସ ଗୁଡ଼ିକରେ ଆପଣମାନେ ଏହି ବ୍ୟକ୍ତିଙ୍କର ଛବି ଦେଖିଥିବେ। ଏହି ବ୍ୟକ୍ତିଙ୍କର ନାଁ ହେଲା ନର୍ମାଲ ଭାବରେ ବାବା ସାହେବ ଆମ୍ବେଦକର। ଏହି ବ୍ୟକ୍ତି ଏତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ କାହିଁକି ଅଟନ୍ତି? କାରଣ ହେଲେ ଇଏ ଭାରତର ଜଣେ ମସିହା କହିଲେ ଚଳିବ। ଜାଗତିକ ଭାବରେ ଯେତେ ସବୁ ଦଳିତ ଲୋକମାନଙ୍କର ଜଣେ ମସିହା। ସେ ମୁସଲମାନ ହେଉ କିମ୍ବା ଖ୍ରୀଷ୍ଟିଆନ ହେଉ କିମ୍ବା ସେ ହିନ୍ଦୁ ହଉ, କିଛି ଯାଏ ଆସେ ନାହିଁ। ପ୍ରତ୍ୟେକ ଲୋକମାନେ ନିଜ ନିଜ ଧର୍ମର ଦେବାଦେବୀଙ୍କୁ ମାନିବା ସହିତ ସାଂସାରିକ ଭାବରେ ଏହି ବ୍ୟକ୍ତିଙ୍କୁ ମସିହା ଭାବରେ ମାନନ୍ତି ଆଉ ମାନିବା ମଧ୍ୟ ଆବଶ୍ୟକ। ଯେମିତି ଯିହୁଦୀ ଲୋକମାନଙ୍କୁ ମୋଶା ମିଶରରୁ ବାହାର କରି ଆଣିଲେ, ମିଶରର ନିର୍ଯାତନାରୁ, ସେମିତି ଏକ୍ଜାକ୍ଟଲି ଏହି ବ୍ୟକ୍ତି ଆମ ସମସ୍ତ ଯେତେ ଦଳିତ ଲୋକମାନଙ୍କୁ ଭାରତରେ ଗୋଟିଏ ଉଦ୍ଧାରର କାର୍ଯ୍ୟ କଲେ। ଯେଉଁ ବ୍ରାହ୍ମଣବାଦ ସରକାର ଥିଲା, ବ୍ରାହ୍ମଣବାଦ ଯେଉଁ ଅତ୍ୟାଚାରର ଶିକାର ହେଉଥିଲେ, ସେଇ ସମସ୍ତକୁ ସେ ଚୁରମାର କରିଦେଲେ। ଆଜି ଯେଉଁ ଲୋକମାନେ ତାଙ୍କୁ ବିରୋଧ କରନ୍ତି, ସେମାନେ ମଧ୍ୟ ତାଙ୍କୁ ଯାଇ ମୁଣ୍ଡିଆ ମାରନ୍ତି। ଆଉ ଉପାୟ ନାହିଁ। ଭିତରେ ଭିତରେ ସିନା ସେମାନେ ବିରୋଧ କରନ୍ତି, କିନ୍ତୁ ଲୋକଙ୍କ ସାମ୍ନାରେ ତାଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ। ନଚେତ୍ ଏହି ଦଳିତ ସମାଜର ଲୋକମାନେ ଯେଉଁ ବ୍ୟକ୍ତି ତାଙ୍କୁ ଅପମାନ କରିବେ, ଯେଉଁ ବ୍ୟକ୍ତି ତାଙ୍କୁ ସମ୍ମାନ ଦେବେ ନାହିଁ, ତାଙ୍କୁ ସମ୍ମାନ ଦେବେ ନାହିଁ, ତାକୁ ଅପମାନ କରିବେ, ତାକୁ ଅମାନ୍ୟ କରିବେ। ବର୍ତ୍ତମାନ ସମୟରେ ଏକ୍ଜାକ୍ଟଲି ଗୋଟେ ସେମିତି ଘଟଣା ଘଟିଛି। ଆମ ଦେଶର ଜଣେ ଏତେ ବଡ଼ ହୋମ୍ ମିନିଷ୍ଟର ଅମିତ ଶାହ, ସେ ଏହି ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି ଆଉ କହିଛନ୍ତି ଯେ ଆମ୍ବେଦକରଙ୍କର ନାମ ନେବା ଗୋଟେ ଫ୍ୟାସନ ହେଇଯାଇଛି। ଆଉ ସେ 6 ଥର ଆମ୍ବେଦକର, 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 ଆମ୍ବେଦକର ବୋଲି କହିଛନ୍ତି। ତ ଏଇ ଘଟଣାକୁ ନେଇ ଅନେକ ଆମ ଦେଶର ଲୋକମାନେ ନିଜର ବିରୋଧ ପ୍ରଦର୍ଶନ କରିଛନ୍ତି। ଅନେକ ଦଳର ଲୋକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ମୁଖ୍ୟ ବିଷୟ ଏହା ଯେ ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କୁ ସାରା ପୃଥିବୀର ଲୋକମାନେ ଗୋଟେ ମସିହା ରୂପରେ ଦେଖନ୍ତି, ଗୋଟେ ଏତେ ବଡ଼ ସମାଜସେବୀ, ଏତେ ବଡ଼ ଶିକ୍ଷିତ ଲୋକ ବୋଲି ଦେଖନ୍ତି, ସେତେବେଳେ ଆମ ଦେଶର ଶାସନକର୍ତ୍ତାମାନେ, ଆମ ଦେଶର ମୁଖ୍ୟ ମୁଖ୍ୟ ଆସନରେ ବସିଥିବା ଲୋକମାନେ ତାଙ୍କୁ ମାନିବାକୁ ନାରାଜ ଅଟନ୍ତି। ତେବେ ଆମ ଦେଶର ଯେଉଁ ଶାସନ ପଦ୍ଧତିଟା, ଶାସନ ଯେଉଁ ପ୍ରଣାଳୀଟା କେଉଁ ଦିଗକୁ ଯାଉଛି, ତାହା ଆମମାନେ ଭଲ ଭାବରେ ଜାଣୁଛୁ। ଏହି ସ୍ଥାନରେ ଆମମାନେ କୌଣସି ପାର୍ଟି, କୌଣସି ରାଜନୈତିକ ଦଳକୁ ସମର୍ଥନ କରିବା ପାଇଁ ନୁହେଁ, କିନ୍ତୁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଅପମାନ ହେଉଅଛି, ସେହି ସମ୍ପର୍କରେ ଆମମାନଙ୍କୁ ଜାଣିବାକୁ ପଡ଼ିବ କାହିଁକି ହେଉଅଛି। ଦିନେ ଆପଣମାନଙ୍କ ପାଇଁ, ମୋ ପାଇଁ ଯେଉଁ ବ୍ୟକ୍ତି ଏତେ ସବୁ ନିର୍ଯାତନା ସହି କାନୁନ ଆଣିଲେ, ଆମ ପାଠ ପଢ଼ିବା ଠାରୁ ଆରମ୍ଭ କରି ଯେତେ ସବୁ ସରକାରୀ ସଂରକ୍ଷଣ ରହିଅଛି, ସରକାରୀ ସ୍କୁଲ, କଲେଜ, ହସ୍ପିଟାଲ, ପ୍ରତ୍ୟେକ ବିଷୟ ଦଳିତ ଲୋକମାନଙ୍କର ଯେଉଁ ଆମମାନେ ପାଉଅଛୁ, ସେଇ ସମସ୍ତର ଯେଉଁ ରାସ୍ତା ଖୋଲିଦେଲେ, ସେଇ ବ୍ୟକ୍ତିଙ୍କୁ ଆଜି ଗୋଟେ ଥାର୍ଡ ପର୍ସନ ଭାବରେ, ଗୋଟେ ଛୋଟ ଲୋକ ଭାବରେ ଦେଖେଇବାର ପ୍ରୟାସ କରାଯାଉଛି। ଆଉ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ କହିଲେ, ସେ ତ ଆମର ଭଗବାନ, ଆମକୁ ସେମିତି ତାଙ୍କ ପ୍ରତି ଅପମାନ କରିବା ସହ୍ୟ କରାଯାଇପାରିବ ନାହିଁ। ହଁ, କେତେକ ଲୋକମାନଙ୍କ ମନରେ ସେ ଗୋଟେ ଭଗବାନ ସଦୃଶ, ଆତ୍ମିକ ଭାବରେ ନହେଲେ ବି ସାଂସାରିକ ଭାବରେ, ଜାଗତିକ ଭାବରେ ସେ ଜଣେ ଭଗବାନ ଅଟନ୍ତି ଦଳିତ ଲୋକମାନଙ୍କ ପାଇଁ। ତେବେ ମୁଁ ଈଶ୍ୱରଙ୍କ ସହିତ ତାଙ୍କୁ ସମାନ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେତେବେଳେ ଦଳିତ ସମାଜର ଜଣେ ଏତେ ବଡ଼ ଫାଉଣ୍ଡର, ଏତେ ବଡ଼ ବୀର କହିଲେ ଚଳିବ, ଯିଏ କାଗଜ କଲମରେ ଲଢ଼େଇ କରନ୍ତି, ତାଙ୍କୁ ଆଜି ଅସମ୍ମାନ କରାଯାଉଛି ଦେଶର ବିଶିଷ୍ଟ ବିଶିଷ୍ଟ ଲୋକମାନଙ୍କ ଦ୍ୱାରା, ତ ଆମ ଦେଶ କୋଉ ଦିଗକୁ ଗଲାଣି? ସଚେତନ ହୁଅନ୍ତୁ, ଅନ୍ଧଭକ୍ତ ହୁଅନ୍ତୁ ନାହିଁ। ସମୟ ଆସିବ, ଆପଣମାନେ ଆଉ ଥରେ ଗୁଲାମଗିରି କରିବେ। ଯେଉଁ ଲୋକମାନେ ଆଜି କହୁଛନ୍ତି ଆମେ ଜାତି ଆମ ପାଖରେ ନାହିଁ, ନଥିଲା, ଜାତି ଭେଦଭାବ ନଥିଲା ବୋଲି କହୁଛନ୍ତି, ସେମାନଙ୍କୁ ଆପଣମାନେ ଥରେ ପଚାରିକି ଦେଖନ୍ତୁ, ସେମାନେ ଆପଣଙ୍କର ଦଳିତ ଘରର ପିଲାମାନଙ୍କୁ, ଛୁଆମାନଙ୍କୁ, ବଡ଼ ଜାତିର ଝିଅମାନଙ୍କୁ, ବ୍ରାହ୍ମଣ ଘରର ଝିଅମାନଙ୍କୁ ବାହାଘର କରିବା ପାଇଁ ରାଜି ହେବେ କି? ଯଦି କୌଣସି ପ୍ରକାରେ ଆପଣଙ୍କର ଧନ ସମ୍ପତ୍ତି, ଶିକ୍ଷା ଦେଖିକି ଗ୍ରହଣ କରିବା, ତାହା ବାସ୍ତବିକ ବିଷୟ ନୁହେଁ। ବର୍ତ୍ତମାନ ସମୟରେ ଲାଳସା ପାଇଁ କରିପାରନ୍ତି, କିନ୍ତୁ ସମସ୍ତ ସୋସାଇଟିରେ ତାହା ଲାଗୁ ହେଇପାରିବ କି? ହୃଦୟର ସହିତ ଏଇ କଥାକୁ ସେମାନେ ଗ୍ରହଣ କରିପାରିବେ କି? ହୁଏତ ରାଜନୀତି ସମୟରେ, ଇଲେକ୍ସନ କ୍ୟାମ୍ପେନିଂ ସମୟରେ ସେମାନେ ଆପଣଙ୍କର ଦଳିତ ଘରୁ ଆସି ଖାଇଦେବେ, ପିଇଦେବେ, ଛୁଇଁଦେବେ, କିନ୍ତୁ ମନରୁ ତାହା ଦୂର ହେବ ନାହିଁ। ଆପଣମାନେ ଶୁଣିଥିବେ, ଗୋଟେ ଦଳିତ ବ୍ୟକ୍ତିଙ୍କ ଉପରେ ଜଣେ ଉଚ୍ଚ ଜାତିର ଲୋକ ପରିସ୍ରା କରିଦେଉଛନ୍ତି। ଓଡ଼ିଶାରେ ହିଁ କେତେ ସ୍ଥାନରେ ଆମେ ଦେଖିଅଛୁ, ମନ୍ଦିରକୁ ପ୍ରବେଶ କରିବା ଲୋକମାନଙ୍କୁ ମାଡ଼ ମରାଯାଏ। ଏମିତି ଏକ୍ଜାକ୍ଟଲି ବାବା ସାହେବ ଆମ୍ବେଦକରଙ୍କ ସହିତ ଘଟିଥିଲା ଯେ ସେ ସ୍କୁଲ ଭିତରକୁ ଯାଇପାରୁନଥିଲେ ପାଠ ପଢ଼ିବା ପାଇଁ, ସ୍କୁଲ ବାହାରେ ସେ ରହିବାକୁ ପଡୁଥିଲା। ଆଜି ଭାରତରେ ଯଦି କିଏ ଏହି ପ୍ରକାର ଜାତି ଭେଦଭାବର ଶିକାର ଅଧିକା ହେଇଅଛି, ସେ ହେଲେ ବାବା ସାହେବ ଆମ୍ବେଦକର। ଆଉ ସେ ସମସ୍ତ ଅନୁଭୂତି ତାଙ୍କ ପାଖରେ ଥିବା ହେତୁ ସେ ଏହି ଭାରତର ଲୋକମାନଙ୍କ ପାଇଁ, ଭାରତର ଅସ୍ପୃଶ୍ୟ ଯେଉଁ ଦଳିତ ସମାଜ ପାଇଁ ଆବାଜ ଉଠେଇଲେ। ଖାଲି ଆବାଜ ଉଠେଇଲେ ନାହିଁ, ସେମାନଙ୍କର ଗୋଟେ ମସିହା, ଉଦ୍ଧାରକର୍ତ୍ତା ଭାବରେ କାର୍ଯ୍ୟ କଲେ। ନଚେତ ଆଜି ଆମମାନେ କ'ଣ କରିଥାନ୍ତୁ? ପାଠ ନ ପଢ଼ି ଗୁଲାମଗିରି କରୁଥାନ୍ତୁ। ଆମମାନଙ୍କୁ ହାଟ ବଜାରରେ ବିକ୍ରି କରାଯାଇଥାନ୍ତା। ଦଳିତ ଲୋକମାନଙ୍କୁ ବିକ୍ରି କରାଯାଉଥିଲା ହାଟ ବଜାରରେ, ସେଇ ପ୍ରକାର କରାଯାଇଥାନ୍ତା। ଆମ ସ୍ତ୍ରୀମାନଙ୍କୁ, ଆମର ଝିଅମାନଙ୍କୁ ଜବରଦସ୍ତ ବଳାତ୍କାର କରାଯାଇଥାନ୍ତା, ଯେ ପର୍ଯ୍ୟନ୍ତ ଜଣେ ବୁଦ୍ଧିଜୀବୀ ଆମ ଦେଶରେ ଜନ୍ମ ନ ହେଇଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ ଏହା ଯେ ଏତେ ସବୁ ଜ୍ଞାନୀ, ବଡ଼ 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 ଜାତିର ଲୋକମାନେ ଥିଲେ, ତଥାପି ବାବା ସାହେବ ଆମ୍ବେଦକରଙ୍କ ବ୍ୟତୀତ ସେମାନେ ସମ୍ବିଧାନକୁ ଲେଖିବା ସକ୍ଷମ ହେଇପାରିଲେ ନାହିଁ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଲୋକମାନେ ବାବା ସାହେବ ଆମ୍ବେଦକରଙ୍କୁ ଜାଣିବା ଦରକାର, ଯେଉଁ ଲୋକମାନେ ଦଳିତ ଅଟନ୍ତି, ଯେଉଁ ଲୋକମାନେ ଅସ୍ପୃଶ୍ୟ ଅଟନ୍ତି। ଆଜି ଆପଣମାନେ ତାହାଙ୍କୁ ଜାଣିଲେ ସବୁ କିଛି ଜାଣିଯିବେ, ଆପଣଙ୍କର ଅଧିକାରକୁ ବୁଝିଯିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି ଆମମାନଙ୍କର ଉଦ୍ଧାରକର୍ତ୍ତା, ଆତ୍ମିକ ଭାବରେ ଆମ ପାପରୁ ଉଦ୍ଧାର କରନ୍ତି, ସେମିତି ଆମମାନଙ୍କୁ ଏହି ସମାଜରେ ଯେଉଁ ଆମମାନେ ପ୍ରତାଡ଼ିତ ହେଉଥିଲୁ, ସେଥିମଧ୍ୟରୁ ଉଦ୍ଧାର କରିବା ଲୋକ ହେଲେ ବାବା ସାହେବ ଆମ୍ବେଦକର। ସେଥିପାଇଁ ତାଙ୍କୁ ଆମମାନେ ଭୁଲିବା କଥା ନୁହେଁ ଏବଂ କେଉଁ ବ୍ୟକ୍ତି ତାଙ୍କୁ ଅପମାନ କରେ, ତାହା ସମ୍ମୁଖରେ ଆମମାନେ ଜବାବ ଦେବା ଦରକାର। ତାହା ନ ଲୁଚେଇ ଲୋକମାନଙ୍କ ସମ୍ମୁଖରେ ଆଣିବା ଦରକାର ଏବଂ ଲୋକମାନଙ୍କୁ ଜଣେଇବା ଦରକାର। ଏଇ କଥାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ SC ହଉ, ST ହଉ କିମ୍ବା OBC ହଉ କିମ୍ବା SEBC ହଉ, ଯେଉଁ ଲୋକମାନଙ୍କୁ ଏଇ ଉଚ୍ଚ ଜାତିର ଲୋକମାନେ ଛୋଟ ଜାତି ବୋଲି କୁହନ୍ତି, ଯେଉଁ ଲୋକମାନେ କି ଆମ ସମାଜର ଲୋକମାନଙ୍କୁ ରୋଟି ବେଟିର ଅଧିକାର ଦିଅନ୍ତି ନାହିଁ, ସେମାନଙ୍କ ସମ୍ମୁଖରେ ଏହି ସମସ୍ତ ବିଷୟକୁ ଉପସ୍ଥାପନା କରନ୍ତୁ। ସେମାନେ ଯେତେବେଳେ ଆମ ଏହି ଲିଡର ବାବା ସାହେବ ଆମ୍ବେଦକର ବିରୋଧରେ କିଛି କୁହନ୍ତି, ତାହେଲେ ସେମାନଙ୍କୁ ଜବାବ ଦିଅନ୍ତୁ। ଧନ୍ୟବାଦ।